ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ସେୟାର କରିବାକୁ ଯାଉଥିବା ନଖଦର୍ପଣ ବିଦ୍ୟା କାହିଁ ପ୍ରାଚୀନତମ କାଳରୁ ଅଦ୍ୟପି ସଫଳତା ସହିତ ପ୍ରଯୁକ୍ତ ହୋଇ ଆସୁଅଛି। ଏହି ନଖଦର୍ପଣ ମାଧ୍ୟମରେ ଆପଣ ଶତ୍ରୁର ମୁଖକୁ ଦର୍ଶନ କରିବା, ଚୋର କିମ୍ବା ଚୋରି ସାମଗ୍ରୀ କେଉଁଠି ଅଛି ତାର ସନ୍ଧାନ ନେବା, ନିଜର ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଜାଣିବା, ବହୁତ ଗୁଡ଼ିଏ ଶୁଭାଶୁଭ ଫଳକୁ ବିଚାର କରିବା, ଏଇଭଳି ବହୁ ଗୁରୁତ୍ୱପୂର୍ଣ୍ଣ ତନ୍ତ୍ର ଲାଭ ଏହି ନଖଦର୍ପଣ ବିଦ୍ୟା ମାଧ୍ୟମରେ ପ୍ରାପ୍ତ ହୋଇଥାଏ, ଯାହାକୁ କି ମୁଁ ଅତି ପ୍ରାଞ୍ଜଳ ଭାବରେ ଆପଣମାନେ ବୁଝିପାରିଲା ଭଳି ସେୟାର କରୁଛି, ଯେଭଳି କି ଏହାକୁ ସମସ୍ତେ ସୁଚାରୁ ରୂପରେ ବ୍ୟବହାର କରିକିରି ଏହି ମହାନ ନଖଦର୍ପଣ ବିଦ୍ୟାଟିର ସହଜ ପ୍ରୟୋଗ କରିପାରିବେ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ଯଦି କୌଣସି ସେଭଳି ଗୁପ୍ତ ଶତ୍ରୁ ଅଛନ୍ତି, ଯିଏକି ଆପଣଙ୍କର ପିଛା ଲାଗିଛନ୍ତି ଏବଂ ଆପଣ ଜାଣିପାରୁନାହାନ୍ତି, ଆପଣଙ୍କ ପାଖରେ ସେମାନେ ମିତ୍ରତାର ମୁଖା ପିନ୍ଧିକିରି ଆପଣଙ୍କର ଚେର କାଟୁଛନ୍ତି, ଆପଣଙ୍କୁ ନାନାଦି ଅକଥନୀୟ ଶାରୀରିକ, ମାନସିକ ଏବଂ ଆର୍ଥିକ କ୍ଷୟକ୍ଷତି କରୁଛନ୍ତି, ଆପଣ ସେ ଶତ୍ରୁଟିକୁ ଚିହ୍ନିଗଲା ପରେ ଆପଣ ତାଠାରୁ ଯଥାସମ୍ଭବ ଦୂରରେ ରହିପାରିବେ। ଅଥବା ଯଦି କୌଣସି ସେଭଳି ବହୁମୂଲ୍ୟ ଜିନିଷ ଆପଣଙ୍କର ଗୃହରୁ ଚୋରି ହୋଇଯାଇଛି, ଯେତେ ଶତ ଚେଷ୍ଟା କଲା ପରେ ମଧ୍ୟ ସେହି ଚୋର କିମ୍ବା ଚୋରି ଜିନିଷର ସନ୍ଧାନ ମିଳୁନାହିଁ, ତେବେ ଏହି ପ୍ରକ୍ରିୟା ମାଧ୍ୟମରେ ଆପଣ ଚୋରକୁ ଚିହ୍ନି ପାରିବେ ଏବଂ ଚୋରି ଜିନିଷ ସେ କେଉଁଠି ରଖିଛି ତାହା ମଧ୍ୟ ଧରାପଡ଼ିଯିବ। ଅଥବା ଯଦି ଆପଣଙ୍କର ଅତୀତର କୌଣସି ଘଟଣାବଳୀକୁ ଆପଣ ପୁନର୍ବାର ଦେଖିବା ପାଇଁ ଚାହାନ୍ତି, ତେବେ ଏହି ନଖଦର୍ପଣ ମାଧ୍ୟମରେ ଆପଣ ତାକୁ ଦେଖିପାରିବେ। ବର୍ତ୍ତମାନର ଶୁଭାଶୁଭ ଫଳକୁ ଆପଣମାନେ ଏହି ନଖଦର୍ପଣ ମାଧ୍ୟମରେ ଜାଣିପାରିକିରି ତଦନୁଯାୟୀ ବ୍ୟବସ୍ଥା କରିପାରିବେ। ଅଥବା ଭବିଷ୍ୟତରେ ଆପଣଙ୍କର କ'ଣ ଘଟିବାକୁ ଯାଉଛି କିମ୍ବା ଆପଣଙ୍କର ଆଖପାଖ ଯାହାର ମଧ୍ୟ କୌଣସି ବ୍ୟକ୍ତିର କିଛି ଭବିଷ୍ୟତ ସୂଚନା ଆପଣ ଏହି ନଖଦର୍ପଣ ମାଧ୍ୟମରୁ ସହଜରେ ପ୍ରାପ୍ତ କରିପାରିବେ। ଏହି ବହୁମୂଲ୍ୟ ବିଦ୍ୟାଟିକୁ ମୁଁ ଆପଣମାନଙ୍କ ସହ ଆଜି ସେୟାର କରୁଛି। ଆପଣମାନେ ଭିଡ଼ିଓଟିକୁ ଧ୍ୟାନପୂର୍ବକ ଦେଖନ୍ତୁ, ଯାହାଦ୍ୱାରା ଏହି ସହଜ, ସରଳ, ବହୁ ପ୍ରଭାବଶାଳୀ, ଶକ୍ତିଶାଳୀ ବିଦ୍ୟାଟିକୁ ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ଶିକ୍ଷା ଲାଭ କରିକିରି ଆପଣମାନଙ୍କ ଜୀବନରେ ଅଶେଷ କଲ୍ୟାଣ ସାଧନ କରିପାରିବେ। ତେବେ ଏହି ବହୁମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି କଣ୍ଟେଣ୍ଟରେ ରୁଚି ରହୁଛି ଏବଂ ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ନଖଦର୍ପଣ ବିଦ୍ୟା, ଯାହାକୁ କି ଆପଣମାନେ ଅତ୍ୟନ୍ତ ସହଜ ଢଙ୍ଗରେ ସମ୍ପାଦନ କରିକିରି ଆପଣଙ୍କର ଭୂତ ଭବିଷ୍ୟତକୁ ଦେଖିପାରିବା ସହ ଚୋର କିମ୍ବା ଚୋରି ସାମଗ୍ରୀର ଅନୁସନ୍ଧାନ କରିପାରିବେ, ଗୁପ୍ତ ଶତ୍ରୁମାନଙ୍କର ମୁଖକୁ ଦର୍ଶନ କରିକିରି ତାଙ୍କଠାରୁ ଯଥାସମ୍ଭବ ଦୂରତାରେ ନିଜକୁ ରଖିପାରିବେ। ତେବେ ଏଇ ଯେଉଁ ନଖଦର୍ପଣର ସହଜ ସରଳ ପ୍ରୟୋଗ, ତାହା ଏଇଭଳି ଧ୍ୟାନପୂର୍ବକ ଶୁଣନ୍ତୁ, କିଭଳି ନଖଦର୍ପଣ ଆପଣମାନେ ସହଜରେ ସମ୍ପାଦନ କରିପାରିବେ। ଯେଉଁଭଳି ଭାବରେ ଆପଣ ମୋବାଇଲ ସ୍କ୍ରିନରେ ଆପଣଙ୍କର ଛବି ସବୁ ଦେଖନ୍ତି, ସେଇଭଳି ଭାବରେ ନଖ ଉପରେ ହିଁ ଏହି ପ୍ରୟୋଗ କରାଗଲେ ନଖ ଉପରେ ସବୁକିଛି ଜଳ ଜଳ ସ୍ପଷ୍ଟ ଭାବରେ ଦେଖାଯାଇଥାଏ, ଯାହାଦ୍ୱାରା ଆପଣଙ୍କର ଅଶେଷ କଲ୍ୟାଣ ସାଧନ ହୋଇଥାଏ। ତେବେ ଏହାକୁ ସଠିକ୍ ଭାବରେ ହିଁ ପ୍ରୟୋଗ କରିବାର ଅଛି। ଯଦିଚ ଆପଣମାନେ ଏଥିର ଜ୍ଞାନ ସମ୍ପୂର୍ଣ୍ଣ ନେଇଗଲା ପରେ ହିଁ ଆପଣ ଏହାର ସଫଳ ସମ୍ପାଦନ କରିପାରିବେ। ଆପଣ ଏହି ପ୍ରୟୋଗଟିକୁ କରିବା ପାଇଁ ହେଲେ କୌଣସି ତିଥି, ବାର, ନକ୍ଷତ୍ରର ଆବଶ୍ୟକ ନାହିଁ, କୌଣସି ସମୟର ମଧ୍ୟ ଆବଶ୍ୟକ ନାହିଁ। ଯଦି ଆପଣମାନେ ଏହାର ଶୀଘ୍ର ଫଳାଫଳ ଚାହାନ୍ତି, ଶୀଘ୍ର ନଖ ମାଧ୍ୟମରେ ସବୁକିଛି ଦର୍ଶନ କରିବା ପାଇଁ ଚାହାନ୍ତି, ତେବେ ଆପଣ ଯେକୌଣସି ଏକ ଦୁର୍ବଳ ରାଶି ଥିବା ବ୍ୟକ୍ତିତ୍ୱକୁ ଆପଣ ପ୍ରଥମେ ଠାବ କରିବେ। ଆପଣଙ୍କର ସମସ୍ତ ରାଶିଚକ୍ର ଭିତରେ କିଛି ଦୁର୍ବଳ ରାଶି ଅଛନ୍ତି ଏବଂ କିଛି ସବଳ ରାଶି ଅଛନ୍ତି। ଆପଣ ଯଦି ଦୁର୍ବଳ ରାଶିଙ୍କୁ ଚୟନ କରନ୍ତି, ଏ କ୍ଷେତ୍ରରେ ଆପଣଙ୍କର ଖୁବ୍ ଶୀଘ୍ର ସମସ୍ତ ଜିନିଷକୁ ଅବଲୋକନ କରିପାରିବେ। ଯଦି ଦୁର୍ବଳ ରାଶି ବ୍ୟକ୍ତି ଆପଣ ନ ପାଆନ୍ତି, ତେବେ ଯେକୌଣସି ସ୍ତ୍ରୀ ଲୋକଙ୍କର ହାତରେ ମଧ୍ୟ ଯଦି ଆପଣମାନେ ଏକ ପ୍ରୟୋଗ କରନ୍ତି, ତେବେ ମଧ୍ୟ ଚଳିବ। ଅଥବା ବାଳକ ଯେଉଁମାନେ କି 12 ବର୍ଷରୁ କମ୍ ବୟସର ହେଇଥିବେ, ସେମାନଙ୍କର ନଖ ଆଙ୍ଗୁଠିରେ ଯଦି ଆପଣମାନେ ଏଇ ନଖଦର୍ପଣ ବିଦ୍ୟାଟିକୁ ପ୍ରୟୋଗ କରନ୍ତି, ତେବେ ମଧ୍ୟ ଆପଣ ସହଜରେ ଅବଲୋକନ କରିପାରିବେ। ଆଉ ଯଦି ସବଳ ରାଶି ସମ୍ପନ୍ନ ବ୍ୟକ୍ତିର ନଖ ଉପରେ ଆପଣମାନେ ଏ ବିଦ୍ୟାଟିକୁ ପ୍ରୟୋଗ କରନ୍ତି, ଆପଣ ସେଠାରେ ମଧ୍ୟ ଦର୍ଶନ କରିପାରିବେ, ମାତ୍ର ଟିକେ ସମୟ ଅଧିକ ଲାଗିଯିବ ଏବଂ ଆପଣଙ୍କୁ ଆଉ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ, ଆଉ କିଛି ଜପ କରିବା ପାଇଁ ପଡ଼ିବ। ତେବେ ପ୍ରଥମତଃ ଆପଣ ସୁଚାରୁ ରୂପରେ ସଫଳତା ସହ ସମ୍ପାଦନ କରିବା ପାଇଁ କୌଣସି ଦୁର୍ବଳ ରାଶି ଥିବା ବ୍ୟକ୍ତିତ୍ୱକୁ ବାଛନ୍ତୁ, ଅଥବା କୌଣସି ସ୍ତ୍ରୀ ଲୋକ ଅଥବା 12 ବର୍ଷରୁ କମ୍ ବାଳକ ବାଳିକା, ଏମାନଙ୍କର ନଖରେ ଆପଣମାନେ ଏହି ବିଦ୍ୟାଟିକୁ ପ୍ରୟୋଗ କରନ୍ତୁ। କ'ଣ କରିବେ ନା, ଆପଣ ଯେଉଁ ବ୍ୟକ୍ତିଟିଙ୍କୁ ଏହି ନଖଦର୍ପଣର ସଫଳ ସମ୍ପାଦନ ପାଇଁ ବାଛିଲେ, ସେମାନଙ୍କର ଦୁଇ ହାତର ନଖ ଯେଉଁ ବୁଢ଼ା ଆଙ୍ଗୁଠି ରହୁଛି, ତାଙ୍କୁ କହିବେ ପରସ୍ପରକୁ ସଂଯୁକ୍ତ କରିବା ପାଇଁ। ସେଇ ଦୁଇ ବୁଢ଼ା ଆଙ୍ଗୁଠିର ନଖ ଉପରେ ଆପଣ ପ୍ରଥମତଃ ଏରଣ୍ଡ ବା ଜଡ଼ା ତେଲର ଲେପଟିକୁ ଲଗାଇବେ। ଜଡ଼ା ତେଲ ସାଧାରଣତଃ ସମସ୍ତ ପୂଜା ସାମଗ୍ରୀ ଦୋକାନରେ ମିଳେ ଏବଂ ମା ଭଉଣୀମାନେ ଏଇ ଜଡ଼ା ତେଲ ସହାୟତାରେ ପୂଜା ଘରେ ମଧ୍ୟ ସଳିତା ଦେଇଥାନ୍ତି। ଆପଣ ଏଇ ଜଡ଼ା ତେଲକୁ ସେମାନଙ୍କର ଦୁଇ ହାତର ବୁଢ଼ା ଆଙ୍ଗୁଠିର ନଖ ଉପରେ ପ୍ରଲେପ କରିବେ ଏବଂ ଯେତେବେଳେ ଆପଣମାନେ ପ୍ରଲେପ କରିବେ, ସେତେବେଳେ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି ଏକମାଳା ଉଚ୍ଚାରଣ କରିବେ। ଏକମାଳା କହିଲେ ଆପଣଙ୍କର 108 ଥର। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ। ମନ୍ତ୍ର ମହାଦେବୀ କାଳିକା ସତ୍ୱରେ ଚୁଲି ଆୟଚାରେ କିଙ୍କିଣୀ ରୁଣୁଝୁଣୁ ବାଜେ ରାଙ୍ଗା ପାୟ ଶ୍ୱେତ ପର୍ବତେ ତଲି ଆୟ ଆୟରେ ରାଜା ସୌଭଷ୍ଟ ରାୟ। ମୁଁ ଆଉଥରେ ମନ୍ତ୍ରଟିକୁ ଦୋହରାଇ ଦେଉଛି। ମନ୍ତ୍ର ମହାଦେବୀ କାଳିକା ସତ୍ୱରେ ଚୁଲି ଆୟଚାରେ କିଙ୍କିଣୀ ରୁଣୁଝୁଣୁ ବାଜେ ରାଙ୍ଗାପାୟ ଶ୍ୱେତ ପର୍ବତେ ତଲିଆୟ ଆୟରେ ରାଜା ସୌଭଷ୍ଟ ରାୟ। ଆପଣମାନେ ଏହି ମନ୍ତ୍ରଟିକୁ ଏକମାଳା ଜପନ କରିକିରି ସେମାନଙ୍କର ଯାହାକୁ ଆପଣ ଚୟନ କରିଛନ୍ତି, ନଖଦର୍ପଣ ବିଦ୍ୟାରେ ସାମିଲ କରିଛନ୍ତି, ତାଙ୍କର ଦୁଇ ବୃଦ୍ଧାଙ୍ଗୁଳିର ନଖ ଉପରେ ଏଇ ଜଡ଼ା ତେଲ ବା ଏରଣ୍ଡ ତେଲକୁ ଲଗାନ୍ତୁ। ତେଲଟିକୁ ଆପଣମାନେ ଲଗାଇ ସାରିଲା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କର ମସ୍ତକ ଉପରେ ଆପଣ ଆଉ ଗୋଟିଏ ମନ୍ତ୍ରକୁ 1008 ଥର ଜପନ କରିବା ପାଇଁ ପଡ଼ିବ। 1008 ଥର ଆପଣ ସେଇଠି ଯେତେବେଳେ ମନ୍ତ୍ରଟିକୁ ଜପନ କରିବେ, ଆପଣ ସେଇ ସମୟରେ କୌଣସି ଆସନ ପକେଇକି ବସିଥିବେ ଏବଂ ସମ୍ପୃକ୍ତ ବ୍ୟକ୍ତି ଯାହାଙ୍କର ନଖ ଉପରେ ଆପଣମାନେ ଏଇ ବିଦ୍ୟାଟିକୁ ପ୍ରୟୋଗ କରୁଛନ୍ତି, ତାଙ୍କୁ ମଧ୍ୟ କୌଣସି ଏକ ଆସନ ପକାଇକି ବସେଇଥିବେ ଏବଂ ତାଙ୍କୁ ଆପଣ ନିର୍ଦ୍ଦେଶ କରିବେ, ସେ ଯେଉଁ ଦୁଇ ବୁଢ଼ା ଆଙ୍ଗୁଠି ଉପରେ ଆପଣଙ୍କର ଅଭିମନ୍ତ୍ରିତ ତେଲକୁ ଲେପିଛନ୍ତି, ତାରି ଉପରେ ତାଙ୍କର ଦୃଷ୍ଟିକୁ ନିବଦ୍ଧ କରି ରଖିବେ ଏବଂ ତାଙ୍କର ମସ୍ତକ ଉପରେ ଆପଣ ଯେତେବେଳେ ହସ୍ତ ସଞ୍ଚାଳନ କରିକିରି ଉପଯୁକ୍ତ ବିଧାନରେ ଏଇ ଯେଉଁ ମନ୍ତ୍ର କହୁଛି, ଏ ମନ୍ତ୍ରକୁ ଆପଣମାନେ ସେଠି ଜପନ କରିବେ, ସେତେବେଳେ ସେ ତାର ନଖ ମଧ୍ୟ ଦେଇକରି ବହୁତ କିଛି ଶୁଭାଶୁଭ ଫଳ ଦର୍ଶନ କରିବ ଏବଂ ସେ ଆପଣଙ୍କୁ କହିବ। ଅଥବା ଯଦି କୌଣସି ଚୋର କିମ୍ବା ଚୋରିର ଜିନିଷକୁ ସନ୍ଧାନ କରିବା ପାଇଁ ଥାଆନ୍ତି, ତେବେ ଚୋର ଏବଂ ଚୋରିର ଜିନିଷ କେଉଁଠି ଅଛି ତାହା ମଧ୍ୟ ଦର୍ଶନ ହୋଇଯିବ, ସେ ମଧ୍ୟ ଆପଣଙ୍କୁ ପ୍ରକାଶ କରିବ। ଅଥବା କୌଣସି ଯଦି ଗୁପ୍ତ ଶତ୍ରୁ ଆପଣଙ୍କର ପିଛା ଲାଗିଛି କିମ୍ବା କୌଣସି ବ୍ୟକ୍ତିର ପିଛା ଲାଗିଛି ଏବଂ ସେ ଆପଣଙ୍କ ପାଖକୁ ଆସିଛି ଏଇ ନଖଦର୍ପଣ ମାଧ୍ୟମରେ ସେ ଶତ୍ରୁର ମୁଖଟିକୁ ଦର୍ଶନ କରିବା ପାଇଁ ଏବଂ ତାର ନାମଟିକୁ ଜାଣିବା ପାଇଁ, ତେବେ ଯଦି ସେହି ବ୍ୟକ୍ତି ଜଣକ ତାର ନାମକୁ ଜାଣିଥାଏ, ତ ସେଠି ନାମକୁ ସେ ପରିପ୍ରକାଶ କରିବ। ଅନ୍ୟଥା ସେହି ଗୁପ୍ତ ଶତ୍ରୁର ମୁଖଟି ଏଇଭଳି ତା ସମ୍ପୂର୍ଣ୍ଣ ଭାବରେ ଜଳ ଜଳ କରି ବର୍ଣ୍ଣନା କରିବ, ଯାହାଦ୍ୱାରା କି ଆପଣମାନେ ସହଜରେ ସେହି ଶତ୍ରୁଟିକୁ ଅନ୍ଦାଜ ଲଗାଇ ପାରିବେ ଇଏ କେଉଁ ବ୍ୟକ୍ତି ହୋଇଥିବ। ତେବେ ତାର ମସ୍ତକ ଉପରେ ଆପଣମାନେ ଯେଉଁ ମନ୍ତ୍ରଟିକୁ 1008 ଥର ପାଠ କରିବେ, ସେ ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ। ରକ୍ତ କାଳୀ ରକ୍ତ ଗୌରୀ ରକ୍ତ କରାପୁରୀ ରକ୍ତ ଖାଇସ ରକ୍ତ ପିସା ରକ୍ତ ପଣ୍ଡେରୀ କରିଆ ଭର ଅମୁକିର ଅଙ୍ଗେରେ ଦେବ ଦାନବ ଗନ୍ଧର୍ବ ଯକ୍ଷ ରାକ୍ଷସ ଅମୁକିର ନଖେରେ ଉପର ବାନ୍ଧିଆ ହାଜର କର ଭବ ଭବ ସ୍ୱାହା କାଳିକା ଚଣ୍ଡୀର ଆଜ୍ଞା। ଆପଣ ଏଇ ଅମୁକି ସ୍ଥାନରେ ସମ୍ପୃକ୍ତ ସ୍ତ୍ରୀ ଲୋକ ଯାହାଙ୍କର ନଖ ଉପରେ ଆପଣମାନେ ଏଇ ବିଦ୍ୟାଟିକୁ ପ୍ରୟୋଗ କରୁଛନ୍ତି, ତାଙ୍କର ନାମଟିକୁ ଯୋଡ଼ିବେ କିମ୍ବା ଯଦି କୌଣସି ବାଳକ ବାଳିକାଙ୍କ ନଖ ଉପରେ ଆପଣମାନେ ଏଇ ନଖଦର୍ପଣ ବିଦ୍ୟାଟିକୁ ସମ୍ପାଦନ କରିବା ପାଇଁ ଚେଷ୍ଟା କରୁଥାନ୍ତି, ତେବେ ତାଙ୍କର ନାମଟିକୁ ସେଇ ଅମୁକିର ସ୍ଥାନରେ ହିଁ ଯୋଡ଼ିକରି ଆପଣ ମନ୍ତ୍ରଟିକୁ 1008 ଥର ଉଚ୍ଚାରଣ କରିବା ପାଇଁ ପଡ଼ିବ। 1008 କହିଲେ ଆପଣଙ୍କର 1008 ଥର। ଅତଏବ ଏଇଭଳି ଭାବରେ ଆପଣ ଏହି ନଖଦର୍ପଣଟିକୁ ଅତ୍ୟନ୍ତ ସହଜ ଢଙ୍ଗରେ ସମ୍ପାଦନ କରିକିରି ଆପଣଙ୍କର ଅଶେଷ କଲ୍ୟାଣ ସାଧନ କରିବା ସହ ଯେଉଁ ବ୍ୟକ୍ତି ମଧ୍ୟ ଆପଣଙ୍କ ପାଖକୁ ଆସିଥିବ କୌଣସି କାର୍ଯ୍ୟ ଉଦ୍ଦେଶ୍ୟରେ କିମ୍ବା ତା'ର ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଜାଣିବା ପାଇଁ ହେଉ କିମ୍ବା କୌଣସି କାରଣ ସକାଶେ, ତେବେ ତା'ର ସମସ୍ତ ପ୍ରଶ୍ନର ସମାଧାନକୁ ଆପଣମାନେ କରିକିରି ସେଠି ଆପଣ ପ୍ରଶଂସା ଭାଜନ ହୋଇପାରିବେ। ଆପଣ ଏହି ନଖଦର୍ପଣ ବିଦ୍ୟାଟିକୁ ଏଇଭଳି ଭାବରେ ଏଇ କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ଜ୍ଞାନ ଆହରଣ କରିକିରି ପ୍ରୟୋଗ କରନ୍ତୁ ଏବଂ ଯଦି ଗୁରୁଙ୍କର ପରାମର୍ଶ କ୍ରମେ ଆପଣମାନେ ଏହି ବିଦ୍ୟାଟିକୁ କରିବା ପାଇଁ ଚାହାନ୍ତି, ତ ଆପଣଙ୍କୁ ଆହୁରି ଏ କ୍ଷେତ୍ରରେ ତୀବ୍ର ସଫଳତା ଲାଭ ହୋଇପାରିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ ଏବଂ ଭଲ ମଧ୍ୟ ଲାଗୁଥିବ। ଏଇଭଳି ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ସବୁବେଳେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।